ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମୁଢ଼ିର ଦୋସା। ଆପଣଙ୍କର ମୁଢ଼ି ଯଦି ସିପି ଯାଇଛି, ତାକୁ ନ ଫିଙ୍ଗି ଏଇ ଦୋସା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ମୁଢ଼ିର ଦୋସା ସାଙ୍ଗରେ ମୁଁ 2 ମିନିଟ୍ରେ ପ୍ରସ୍ତୁତ ହେଉଥିବାର ଗୋଟେ ଚଟଣି ପ୍ରସ୍ତୁତ କରିଛି, ଯେଉଁଟାକି ଆପଣ ଇଡ଼ଲି ହେଉ, ଦୋସା ହେଉ, ବରା ହେଉ, ସେଥିରେ ଖାଇପାରିବେ। ହେଲେ ଏଇ ଦୋସା ଆଉ ଚଟଣିର ରେସିପି ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତ ପ୍ରଣାଳୀ। ମୁଢ଼ି ଦୋସା ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ମୁଢ଼ି ନେଇଛି। ଏଇ ମୁଢ଼ିଟି ଟିକେ ସିପି ଯାଇଥିଲା, ସେଲାଗି ମୁଁ ଏଇଟା ଦୋସା ପାଇଁ ୟୁଜ୍ କରୁଛି। ପ୍ରଥମେ କ'ଣ କରିବା, ମୁଢ଼ିକୁ ଆମେ ଭଲ ଭାବରେ ଧୋଇ ନେବା। ମୁଢ଼ିରେ ଯଦି କିଛି ବାଲି ଥିବ କି କିଛି ମଇଳା ଥିବ, ଧୋଇବା ଦ୍ୱାରା ସେଇଟା ଚାଲିଯିବ। ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି। ଧୋଇ ସାରିଲା ପରେ ସେଇ ମୁଢ଼ିକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ସେଇଥିରେ ହାଫ୍ କପ୍ ଦହି ମିଶାଇ ନେବା ଆଉ କିଛି ପାଣି ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇକି ତାକୁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନିଗଲା। ଏଇଥିରେ ଆମ ମୁଢ଼ିର କିଛି ଗୋଟା ଅଂଶ ବି ନାହିଁ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଟିକେ ପାଣି ପକାଇ ନେଉଛି। ଦେଖନ୍ତୁ, ଏଇଥିରେ କିଛି ବି ମୁଢ଼ିର ଗୋଟା ଅଂଶ ନାହିଁ। ଭଲ ଭାବରେ ଇଜିଲି ଗ୍ରାଇଣ୍ଡିଙ୍ଗ ହେଇଯାଏ। ସେଇଥିରେ ଏବେ ଆମେ ହାଫ୍ କପ୍ ଗହମ ଅଟା ପକାଇ ନେବା, ଯେଉଁଥିରେ ଆମେ ରୁଟି ପ୍ରସ୍ତୁତ କରି ଖାଉଛେ। ସେଇଟାକୁ ଭଲ ଭାବରେ ଘାଣ୍ଟିକି ମିଶାଇ ନେବା, ଯେମିତି ଅଟାର କିଛି ଗୋଟା ଅଂଶ ରହିବନି, ସେମିତି ଆମେ ଭଲ ଭାବରେ ଘାଣ୍ଟିକି ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ନେଲି। ଆମର ଗୋଟେ ସ୍ମୁଥ୍ ବାଟରଟେ ରେଡ଼ି ହେଇଗଲା। ଆକୁ ଆମେ 1ରୁ 2 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ସାଇଡ଼୍ରେ ରଖିବା କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ପ୍ରସ୍ତୁତ କରିପାରିବେ। ମୁଁ କ'ଣ କରିଛି, ସେ ଭିତରେ 2 ମିନିଟ୍ ଭିତରେ ଆମେ ଗୋଟେ ଚଟଣିଟେ ପ୍ରସ୍ତୁତ କରିବା। କେବଳ 2 ମିନିଟ୍ ହିଁ ଲାଗିବ, ବେଶୀ ସମୟ ଲାଗିବନି। ଚଟଣି ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯିବା। ସେଇଥିରେ ଆମେ କୋରା ନଡ଼ିଆକୁ ପକାଇ ନେବା। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ବି ପକାଇ ପାରିବେ। ଏଇଥିରେ ଆମେ 2 ଚାମଚ ଭଜା ବୁଟ ଡାଲି ପକାଇ ନେବା। ଏଇଟା ଆପଣ ଯେକୌଣସି ଦୋକାନରେ ଚଟଣି ବାଲା ବୁଟ ଡାଲି ବା ଭଜା ବୁଟ ଡାଲି ମାଗିଲେ ସେମାନେ ଦେଇଦେବେ। ଅଳ୍ପ ଟିକେ ଜିରା, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇ ନେବା। ଧନିଆ ପତ୍ର, ପୋଦିନା ପତ୍ର ଫୁଲ୍ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବାକି ତକରେ ବି କରିପାରିବେ। ଚଟଣି ବହୁତ ବଢ଼ିଆ ଲାଗିବ। ସବୁ ଯାକକୁ କୋରା ନଡ଼ିଆରେ ପକାଇ ନେବା ଆଉ ସେଇଥିରେ ହାଫ୍ କପ୍ ପାଣି ପକାଇ ନେବା। ଆପଣ ଚାହିଁଲେ ଏଇ ଚଟଣିକୁ ଆପଣ ଯେତିକି ପତଳା କରିବାକୁ ଚାହିଁବେ, ସେତିକି ପତଳା ବି କରିପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଆଜି ଦୋସାରେ ଖାଇବି, ସେଥିଲାଗି ଟିକେ ସ୍ଲାଇଟ୍ ମୋଟା ରଖିବି। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ ପେଷ୍ଟ ଆମର ରେଡ଼ି ହେଇଗଲା। ଏତିକି ଥିକନେସ୍ ରଖିବି। ଆପଣ ଚାହିଁଲେ ଏଇଟା ପତଳା ବି କରିପାରିବେ। ପତଳା କରିକି ଇଡ଼ଲିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତା ପାଇଁ ଗୋଟେ ଫୁଟଣଟେ ପ୍ରସ୍ତୁତ କରିନେବା। ସେଥିଲାଗି ଛୋଟ ପ୍ୟାନ୍ଟେ ମୁଁ ବସେଇ ନେଇଛି। ପ୍ୟାନ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ କ'ଣ କରିବା, 2 ଚାମଚ, 2 ସାନ ଚାମଚ ତେଲ ପକାଇନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ସାନ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣଟିକୁ ଭଲ ଭାବରେ ଫୁଟିବାକୁ ଦେବା। 2ଟା ଶୁଖିଲା ଲଙ୍କା ପକାଇ ନେବା। 7ରୁ 8 ଭେସୁଙ୍ଗା ପତ୍ର ପକାଇ ନେବା ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇ ନେବା। ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ ଫୁଟଣଟିକୁ ଆମେ ଏବେ ଚଟଣିରେ ପକାଇ ନେବା। ଆମେ ଏଥିରେ ଲୁଣ ପକାଇ ନଥିଲେ, ସ୍ୱାଦ ଅନୁସାରେ ଲୁଣ ପକାଇକି ମିଶାଇ ନେବା। ଲୁଣ ଭଲ ଭାବରେ ମିଶାଇ ସାରିଲା ପରେ ସେଇଥିରେ ଆମେ ଯେଉଁ ଫୁଟଣ ପ୍ରସ୍ତୁତ କରି ରଖିଥିଲେ, ସେ ଫୁଟଣକୁ ପକାଇକି ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚଟଣି। ଏଇଟାକୁ ଆପଣ ଦୋସା, ଇଡ଼ଲି, ବରା ସବୁଥିରେ ଖାଇପାରିବେ। ଆମ ବାଟର ରେଡ଼ି ଅଛି। ସେଇଥିରେ ଆମେ ଲୁଣ ପକାଇ ନଥିଲେ, ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣକୁ ଭଲ ଭାବରେ ମିଶାଇ ନେବା। ଲୁଣକୁ ଭଲ ଭାବରେ ମିଶାଇ ସାରିଲା ପରେ 2 ପିଞ୍ଚ ଏମିତି ଖାଇବା ସୋଢ଼ା ପକାଇ ନେବା। ଆପଣଙ୍କ ପାଖରେ ଯଦି ଖାଇବା ସୋଢ଼ା ନାହିଁ, ଆପଣ ଏଥିରେ ଇନୋ ବି ପକାଇ ପାରିବେ। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏବେ ଦୋସା ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ଗରମ ହେବା ପାଇଁ ରଖିଛି। ତାୱାର ଗରମକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ 2-3 ବୁନ୍ଦା ତେଲ ପକାଇକି ଓଦା କନାରେ ତାକୁ ସ୍ପ୍ରେଡ଼୍ କରିନେଉଛୁ। ଓଦା କନାରେ ହିଁ ସ୍ପ୍ରେଡ଼୍ କରିବେ, ଯାହାଦ୍ୱାରା ଆମର ତାୱାର ଗରମଟା ଭଲ ଭାବରେ ବାଲାନ୍ସ ହେବ। ଏବେ ଆମେ ଦୋସା ଆଗ ପ୍ରସ୍ତୁତ କରିନେବା। କିଛି ବାଟରକୁ ପକାଇକି ଆରାମସେ ହାଲକା ହାତରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ବାଟରକୁ ସ୍ପ୍ରେଡ଼୍ କରିବା ପରେ ସାଙ୍ଗେ ସାଙ୍ଗେ ଏଥିରେ ତେଲ ପକାଇବେନି। ଏମିତି ଟିକେ ଶୁଖାଳିଆ, ମାନେ ଟିକେ ସିଝି ସାରିଲା ପରେ ସେଥିରେ ଆମେ ତେଲ ପକାଇ ନେବା। ଦୋସାଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କୁକ୍ ହେବାକୁ ଦେବା। ଦେଖନ୍ତୁ, ଦେଖିଲେ ଜାଣିପାରୁଥିବେ ଦୋସା ଆମର ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ଦୋସା ହେଇଛି। ସେମିତି ଆଉ ଗୋଟେ ଦୋସା ଆମେ ପ୍ରସ୍ତୁତ କରିନେବା। ଆପଣଙ୍କର ଯଦି ମୁଢ଼ି ସିପି ଯାଇଥିବ କିମ୍ବା କ'ଣ ଖରାପ ହେଇଯାଇଥିବ, ଆପଣ ଏମିତି ମୁଢ଼ିରେ ଏଇ ଦୋସା ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ଅନ୍ୟ ଦୋସା ଅପେକ୍ଷା ଆର ଟେଷ୍ଟଟା ବହୁତ ବଢ଼ିଆ ଥାଏ। ସାଙ୍ଗେ ସାଙ୍ଗେ କ୍ରିସ୍ପି କ୍ରିସ୍ପି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଥଣ୍ଡା ହେଇସାରିଲା ପରେ ବି ଆର ଟେଷ୍ଟ ବହୁତ ବଢ଼ିଆ ଥାଏ, ଟିକେ ନରମ ଥାଏ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚଟଣି ଆଉ ଦୋସା। ଆପଣ ଏଇ ଦୋସା ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।